ଦେଶରେ ଦରଦାମ ସ୍ଥିତି ଅନିୟନ୍ତ୍ରିତ। ଗତ ଡିସେମ୍ବର ମାସରେ ଅନେକ ସାମଗ୍ରୀର ଦର ବଢ଼ିଥିଲା। ପନିପରିବା ଦରରେ ମଧ୍ୟ ସର୍ବାଧିକ ବୃଦ୍ଧି ଘଟିଛି। 2019 ଡିସେମ୍ବର ମାସର ଖୁଚୁରା ମୁଦ୍ରାସ୍ଫୀତି ହାର 7.35% ଭଳି ଉଚ୍ଚ ସ୍ତରରେ ପହଞ୍ଚିଥିଲା। ଏହାର ଗୋଟିଏ ମାସ ପୂର୍ବରୁ ମୁଦ୍ରାସ୍ଫୀତି ହାର 5.54% ରହିଥିଲା। ବିଗତ 5 ବର୍ଷ ମଧ୍ୟରେ ଦରଦାମର ଏହା ସବୁଠାରୁ ଖରାପ ସ୍ଥିତି। ଶେଷ ଥର ଲାଗି 2014 ଜୁଲାଇରେ ଖୁଚୁରା ମୁଦ୍ରାସ୍ଫୀତି ହାରକୁ 7%ରୁ ଉଚ୍ଚ ସ୍ତରରେ ଦେଖିବାକୁ ମିଳିଥିଲା। କେନ୍ଦ୍ରୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଏବଂ ଏନ୍ଏସ୍ଓ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଡିସେମ୍ବର ମାସରେ ଖାଦ୍ୟ ସାମଗ୍ରୀର ଦର ବହୁତ ବଢ଼ିଯାଇଥିଲା। ସେଥିପାଇଁ ଖାଦ୍ୟ ମୁଦ୍ରାସ୍ଫୀତି ହାର 14.12% ଭଳି ଉଚ୍ଚ ସ୍ତରରେ ପହଞ୍ଚିଥିଲା। 2018ରେ ଏହି ହାର 0%ରୁ ମଧ୍ୟ କମିଥିଲା। ପନିପରିବା ଦରରେ ଗତ ଡିସେମ୍ବରରେ 60.5% ଭଳି ବୃଦ୍ଧି ପାଇଛି। ଫସଲ ମୁଦ୍ରାସ୍ଫୀତି 4.36% ଭଳି ଉଚ୍ଚ ସ୍ତରରେ ପହଞ୍ଚିଛି। ଡାଲି ମୁଦ୍ରାସ୍ଫୀତି ହାର 15.44% ହୋଇଛି। ସେହିପରି ପୋଷାକ ଏବଂ ଜୋତାର ମୁଦ୍ରାସ୍ଫୀତି ହାର 1.50% ରହିଛି। 2019 ଅଗଷ୍ଟ ମାସ ପରଠାରୁ ଖୁଚୁରା ମୁଦ୍ରାସ୍ଫୀତି ହାରରେ କ୍ରମାଗତ ବୃଦ୍ଧି ଘଟୁଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଦେଶରେ ଯେଉଁଭଳି ଭାବରେ ଦରଦାମ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ଏବଂ ଅନେକ ସାମଗ୍ରୀର ଦର ବଢ଼ିବାକୁ ଲାଗିଛି, ତ କ'ଣ ଏହାକୁ ନେଇକି ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ସରକାରଙ୍କ ପାଇଁ। ଏବଂ ଏଇ ଯୋଉ ଆସିଲା ଯୋଉ ତଥ୍ୟ, ଯୋଉ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟଙ୍କ ତରଫରୁ ଆପଣ ଯୋଉଟା କହୁଥିଲେ ଏବେ, ସେଥିରେ ଯୋଉ ମୁଖ୍ୟତଃ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ହିଁ ଏଇଟା 7.3% retail inflation ବଢିଛି, ଯୋଉଟା କି ରିଜର୍ଭ ବ୍ୟାଙ୍କର ଯୋଉ ଲକ୍ଷ୍ୟ 4% ±2%, ତା ଅର୍ଥ ମ୍ୟାକ୍ସିମମ୍ 6% ଇନଫ୍ଲେସନ ଗୋଟିଏ ଟଲରେବଲ ଲିମିଟ ବୋଲି କୁହାଯାଇପାରିବ, ଯୋଉଟା କି ବର୍ତ୍ତମାନ ସେଇ ଯୋଉ ଟଲରେବଲ ଲିମିଟ ବାହାରକୁ ଚାଲି ଯାଇଛି ରିଜର୍ଭ ବ୍ୟାଙ୍କ ଯୋଉ ଲକ୍ଷ୍ୟ ସ୍ଥିର କରିଛନ୍ତି ଆମ ମୁଦ୍ରାସ୍ଫୀତି ପାଇଁ। ସେଥିରେ ଯଦି ମୁଖ୍ୟତଃ ଦେଖିବେ, ଆପଣ ତ କହିଲେ ପୋଷାକ ପତ୍ର କଥା କହିଲେ ବା ଅନେକ ଗୁଡ଼ିଏ ସାମଗ୍ରୀ କଥା କହିଲେ, ଏଥିରେ ଗତ 2 ମାସ ଧରି ପିଆଜ ଏବଂ ରସୁଣ ଏଇ ଦୁଇଟିର ମଧ୍ୟ ଯୋଉ ଫୁଡ ଇନଫ୍ଲେସନ ବାସ୍କେଟ ଭିତରେ ବହୁତ ବହୁତ ଉଚ୍ଚ ହାରରେ ତାର ବୃଦ୍ଧି ଘଟିଛି, ଯୋଉଟା କି ପିଆଜର 328% ଡିସେମ୍ବର ମାସରେ ଏବଂ ଯୋଉଟା କି ନଭେମ୍ବର ମାସରେ 128% ବଢିଥିଲା ଏବଂ ରସୁଣର 153% ଏବଂ 144% ନଭେମ୍ବରରେ ବଢିଥିଲା, ଡିସେମ୍ବରରେ 153%ଟା। ତେଣୁ ଏଥିରେ ଏଇ ଯୋଉ ଖାଦ୍ୟ ସାମଗ୍ରୀର ବୃଦ୍ଧି ଯୋଉଟା 14.12% ହେଇଛି, ଯୋଉଟା କି ମୁଖ୍ୟତଃ 7.3% ପାଇଁ କଣ୍ଟ୍ରିବ୍ୟୁଟ କରିଛି। ଏଇଟା ନିଶ୍ଚୟ ଆଗକୁ ଯୋଉ ସୁଧ ହାର ବୃଦ୍ଧି ରେ ହୁଏତ ସରକାର, ହୁଏତ ରିଜର୍ଭ ବ୍ୟାଙ୍କକୁ ଯୋଉ ଆଗାମୀ ଦିନରେ ଯୋଉ ମନିଟାରୀ ପଲିସି କମିଟି ବସିବ, ସେଥିରେ ହୁଏତ ସୁଧ ହାର ବୃଦ୍ଧି ନ କରିପାରନ୍ତି, କିନ୍ତୁ ଯୋଉ କ୍ରମାଗତ ଭାବରେ ଆମେ ଦେଖିଛେ ଯେ 1.3% ପର୍ଯ୍ୟନ୍ତ ସୁଧ ହାରରେ କ୍ରମାଗତ ଭାବରେ ହ୍ରାସ ଘଟିଥିଲା, ସେଇଠି ହୁଏତ ଅଟକି ଯାଇପାରେ ଏ ବର୍ଷ।
ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।